ନୌସେନା କହିଛି ଯେ ଚଳିତ ବର୍ଷ 20% ମହିଳାଙ୍କୁ ଅଗ୍ନିବୀରରେ ଭର୍ତ୍ତି କରାଯିବ। ତିନିଟି ସେନା ମଧ୍ୟରୁ ନୌସେନାରେ ହିଁ ଅଧିକ ମହିଳା ଅଛନ୍ତି। 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇଁ ଅଣାଯାଇଥିବା ଅଗ୍ନିପଥ ସ୍କିମ୍ରେ ମହିଳାମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଏହା ହେଉଛି ମହିଳାମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଏହି ବର୍ଷ ନୌସେନାରେ 3000 ଅଗ୍ନିବୀର ନିୟୋଜିତ ହେବେ। ଏଥିମଧ୍ୟରୁ 20% ଅର୍ଥାତ୍ ପ୍ରାୟ 600 ମହିଳା ଅଗ୍ନିବୀର ହେବେ। ଯେଉଁମାନେ ଅଗ୍ନିପଥ ଯୋଜନା ଅଧୀନରେ ସେନାରେ ଯୋଗ ଦିଅନ୍ତି, ସେମାନଙ୍କୁ ହିଁ କୁହାଯାଏ ଅଗ୍ନିବୀର। ଅଗ୍ନିପଥ ଯୋଜନାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୁନ୍ 14ରେ ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ 17 ବର୍ଷରୁ 21 ବର୍ଷର ଯୁବକମାନଙ୍କୁ 3 ବର୍ଷ ପାଇଁ ତିନି ସେନାରେ ନିଯୁକ୍ତି ଦିଆଯିବ। ତେବେ ଚଳିତ ବର୍ଷ 23 ବର୍ଷ ଯୁବକମାନଙ୍କୁ ଛୁଟି ଦିଆଯାଇଛି। 4 ବର୍ଷ ପରେ ଏହି ଅଗ୍ନିବୀର ସେନାରେ 25% ସେନାରେ ରହିବେ ଏବଂ ଅବଶିଷ୍ଟାଂଶ ଡିସଚାର୍ଜ ହେବେ। ଅଗ୍ନିପଥ ଯୋଜନା ଅଧୀନରେ ଚଳିତ ବର୍ଷ ତିନୋଟି ସେବାରେ 46,000 ଯୁବକ ନିଯୁକ୍ତି ପାଇବେ। 1992 ମସିହା ପର୍ଯ୍ୟନ୍ତ ମହିଳାଙ୍କୁ କେବଳ ମେଡିକାଲ ସେବାରେ ନିଯୁକ୍ତି କରାଯାଉଥିଲା। କିନ୍ତୁ 1992 ଜୁଲାଇ ମାସ ପରଠାରୁ ମହିଳାଙ୍କୁ ସେନାରେ ଅନ୍ୟ ବିଭାଗ ଯେପରିକି ସର୍ଟ ସର୍ଭିସ କମିଶନ ଅଫିସର ଭାବେ ଭର୍ତ୍ତି କରାଗଲା, ଯେଉଁଥିରେ ମହିଳାମାନେ 10ରୁ 14 ବର୍ଷ ପର୍ଯ୍ୟନ୍ତ ସେବା ପ୍ରଦାନ କରୁଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ବର୍ତ୍ତମାନ ମହିଳାଙ୍କୁ ପୁରୁଷଙ୍କ ଭଳି ପରମାନେଣ୍ଟ କମିଶନ ଦିଆଯିବ। ତେବେ ସେନାରେ ତିନିଟି ବିଭାଗ ମଧ୍ୟରୁ ଅଧିକ ମହିଳା ଅଛନ୍ତି ନୌସେନାରେ। କହିବାକୁ ଗଲେ 6.5% ମହିଳା ଅଛନ୍ତି। ସ୍ଥଳ ବାହିନୀରେ 12,018 ଲକ୍ଷ ପୁରୁଷ ଥିବା ବେଳେ 6805 ସେନା ଅଛନ୍ତି ମହିଳା। ସେହିପରି ବାୟୁସେନାରେ 1.46 ଲକ୍ଷ ପୁରୁଷ ଏବଂ 1607 ମହିଳା ସେନା ଅଛନ୍ତି। ମେଡିକାଲ ସର୍ଭିସରେ 6500 ମହିଳା ସେନା ବାହିନୀ ରହିଛନ୍ତି, ଯେଉଁଥିରେ 1666 ମହିଳା ଆର୍ମି ମେଡିକାଲ କୋପ୍ AMC, 189 army dental corps ADC ଓ 4734 ମିଲିଟାରୀ ନର୍ସିଂ ସର୍ଭିସ ଅର୍ଥାତ୍ MNSରେ ଅଛନ୍ତି। ତେବେ ଏହା ମହିଳାମାନଙ୍କ ପାଇଁ ବଡ଼ ସୁଯୋଗ ଆର୍ମି ଓ ନେଭିରେ ନିୟୋଜିତ ହେବା ପାଇଁ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତେବେ ଏହି ବର୍ଷ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। Bureau report, K News Odisha.